ବନ୍ଧୁ, ମୁଁ ସୁଧାଂଶୁ ରଞ୍ଜନ, ଆମ ୟୁଟ୍ୟୁବ୍ ଚ୍ୟାନେଲ୍ ଦ ଫାର୍ମ ଏଣ୍ଟରପ୍ରାଇଜ୍କୁ ଆପଣଙ୍କୁ ସବୁ ଦର୍ଶକମାନଙ୍କୁ ସ୍ୱାଗତ ଜଣାଉଛି। ଦର୍ଶକ ବନ୍ଧୁ, ବିଗତ ଦିନମାନଙ୍କରେ ଆପଣ ଭିଡ଼ିଓ ଦେଖିଥିଲେ ଆମେ ସାଇଲେଜ୍ କିପରି ଷ୍ଟୋର୍ କରୁଛୁ, କିପରି ଭାବେ ବୋତି ରଖୁଛୁ, ଛେଳିଙ୍କ ଖାଇବା ପିଇବା କିପରି ଭାବେ କରୁଛୁ। ତ ମୋ ପାଖରେ ଆଜି ମୋର ଦୁଇ ଜଣ ଶ୍ରମିକ ଭଉଣୀ ଅଛନ୍ତି ଆଉ ଜଣେ ଭାଇ ଆମର ଶ୍ରମିକ ଭାଇ ଅଛନ୍ତି। ଆମର ବର୍ତ୍ତମାନ ଗୋଟେ ଦେଖନ୍ତୁ, ଆପଣ ମୋ ପଛପଟେ ଦେଖିପାରୁଥିବେ, ସାଇଲେଜ୍ ପାଇଁକା ଗୋଟେ ପ୍ରିପାରେସନ୍ ହେଇଛି। ଭଉଣୀମାନେ ଆମର ସାଇଲେଜ୍ ପିଟ୍କୁ କୁଦୁଛନ୍ତି। ଆଉ ପଚାରି, ଆଚ୍ଛା ଅଞ୍ଜଳି, ଆଜି ଆମେ କ'ଣ କରୁଛେ? ବଡ଼ ପାଟିରେ କୁହ, କ'ଣ କରୁଛେ? ସାଇଲେଜ୍। ଆଚ୍ଛା, ଏଇଟା ହେଉଛି ଆମର 3 ନମ୍ବର ପିଟ୍ ସାଇଲେଜ୍। ତ ଆଜି ଏହାର କାର୍ଯ୍ୟକ୍ରମ ଆମେ ଆରମ୍ଭ ହେଇଛି ଆଉ ଆପଣମାନଙ୍କୁ ମୁଁ ଦେଖେଇ ରଖିବି। ଆ ଦେହରେ ଆମେ କିଛିଟା କରେକ୍ସନ୍ କରିଛୁ, ଷ୍ଟେପ୍ ବାଇ ଷ୍ଟେପ୍ କ'ଣ କ'ଣ କରେକ୍ସନ୍ କରିଛୁ, କେଉଁ କେଉଁ ଜିନିଷ ପ୍ରତି ଆମେ ଧ୍ୟାନ ରଖିଛୁ, ଯାହାଫଳରେ କି ଆମର ଯେଉଁ ପ୍ରଥମ ସାଇଲେଜ୍ ହେଇଥିଲା ସେଟା ଟିକେ ଖରାପ ହେଇଥିଲା, କିନ୍ତୁ ଦ୍ୱିତୀୟ ସାଇଲେଜ୍ ବହୁତ ବଢ଼ିଆ ହେଇଛି। ତୃତୀୟ ସାଇଲେଜ୍ ତାଠୁ ଆହୁରି ଭଲ କରିବା ପାଇଁ ଆମେ ଚେଷ୍ଟା କରୁଛୁ। ଭିଡ଼ିଓଟିରେ ଯଦି ଆପଣ ପ୍ରଥମ ନୂଆ ଦେଖୁଛନ୍ତି, ତାହେଲେ ଚ୍ୟାନେଲକୁ ସବସ୍କ୍ରାଇବ୍ କରିବାକୁ ଭୁଲିବେନି। ଯଦି ଭଲ ଲାଗିବ ଭିଡ଼ିଓ, ତାହେଲେ ଲାଇକ୍ କରିବେ ଆଉ ଅଧିକରୁ ଅଧିକ ଲୋକଙ୍କ ପାଖକୁ ସେୟାର କରିବେ, ଯାହାଫଳରେ କି ଯେଉଁମାନେ ପଶୁପାଳନ କରୁଛନ୍ତି ସେମାନେ ଜାଣିପାରିବେ କିପରି ଭାବେ ପଶୁପାଳନରେ ଖାଦ୍ୟ ପରିଚାଳନା କରାଯାଏ ଆଉ କିପରି ଭାବେ ଆମେ ବର୍ଷଯାକ ପାଇଁକା ଖାଦ୍ୟ ରଖିପାରିବା। ଚାଲନ୍ତୁ ଭିଡ଼ିଓ ଆରମ୍ଭ କରିବା। ଜୟ ଜଗନ୍ନାଥ। ଦର୍ଶକ ବନ୍ଧୁ, ଦେଖନ୍ତୁ, ଆମେ ପୂର୍ବଥର ଯେଉଁ ଭୁଲ କରିଥିଲୁ ଯେ ଆମେ ତିର୍ପାଲ ଗୁଡ଼ାକୁ ବାଗେଇ କେମିତି ବାନ୍ଧି ନଥିଲୁ, ଯେଉଁଥିରେ କି ଟିକେ ଏୟାର ରହିଯାଉଥିଲା। ବର୍ତ୍ତମାନ ଆମେ ତିର୍ପାଲକୁ ଦେଖନ୍ତୁ ପୁରା ଘର ଭଳିଆ କରିଦେଇଛୁ। ଆଉ ଅଲରେଡ଼ି ତଳେ ଗୋଟେ ଲେୟାର ଆମେ ଦେଇଛୁ ଗ୍ରୀନ୍ କଲର୍ର ପାଲ, ଭଲ ମାନେ ଷ୍ଟୋର୍ ହେଇକି ରହିବା ପାଇଁକା। ଉପରେ ଆମେ ବ୍ଲାକ୍ କଲର୍ର ଦୁଇଟା ଲେୟାର ପାଲ ଦେଇଛୁ, ତା ଉପରେ ତୃତୀୟ ଲେୟାର ଦେଇକି ଆମେ ଆକୁ ଭଲ ଭାବେ କଭର କରିବୁ। ବର୍ତ୍ତମାନ ଆମର ଦେଖିପାରୁଥିବେ କମ୍ପ୍ରେସନ୍ କାମ ଷ୍ଟାର୍ଟ ହେଇଯାଇଛି। ଦୁଇ ଜଣ ଭଉଣୀ ଆମର କମ୍ପ୍ରେସନ୍ କରୁଛନ୍ତି। ଏଠି ଆମର ଅଲରେଡ଼ି ଗୁଡ଼ ଆଉ ଲୁଣ ଗୋଳା ହେଇକି ରଖା ହେଇଛି, ଝରା ମଧ୍ୟ ରେଡ଼ି ଅଛି। ମଉସା ଆମର ବର୍ତ୍ତମାନ ଦେଖନ୍ତୁ ଆଣିକି ଦେଉଛନ୍ତି ଘାସ, ଏ ସରି, ମକା ଗଛ ଯେଉଁ ଚପିଂ ହେଇଥିଲା ଚାପକଟରରେ, ତାକୁ ଆମର ପ୍ୟାକିଂ କରିବା ପାଇଁକା। ଆପଣମାନେ ଦେଖନ୍ତୁ, ବର୍ତ୍ତମାନ ଗୋଟେ ଲେୟାର ଆମର ମକା ପଡ଼ିସାରିଲା ପରେ ଝିଅ ଆମର ତାକୁ ଗୁଡ଼ ଆଉ ଲୁଣକୁ ହାଲକା ପତଳାରେ ସ୍ପ୍ରେ କରୁଛୁ। ଆମର ଭୁଲ କ'ଣ ରହିଥିଲା ନା ଆମେ ଅଧିକ ପାଣି ଦେଇ ଦେଇଥିଲୁ ପ୍ରଥମ ବ୍ୟାଚ୍ରେ। ସେକେଣ୍ଡ ବ୍ୟାଚ୍ରେ ଆମେ ବର୍ତ୍ତମାନ କମ୍ ପାଣି ଦେବାକୁ ଚେଷ୍ଟା କରୁଛୁ। ଯେତିକି ପାଣିର ଆବଶ୍ୟକ ତାଠୁ ଅଧିକ ପାଣି ଦେଲେ ସାଇଲେଜ୍ରେ କୌଣସି ପ୍ରକାର ବିଭିନ୍ନ ପ୍ରକାର ଫଙ୍ଗସ୍ କିମ୍ବା ସାଇଲେଜ୍ଟା ଖରାପ ହେବାର ସମ୍ଭାବନା ରହିଛି। ଯେହେତୁ ଆମେ ଅଳ୍ପ ମାତ୍ରାରେ ହାଲକା ପାଣି ଦେଇକିନା ତାକୁ ଭଲ ଭାବରେ କମ୍ପ୍ରେସନ୍ କରୁଛୁ। ଦେଖନ୍ତୁ, କୁଦାଦଳା ଚାଲିଛି, ଯାହାଫଳରେ କି ବିଲକୁଲ ଟିକେ ବି ଏୟାର ରହିବ ନାହିଁ। ଆପଣ ଭିଡ଼ିଓଟିକୁ ମୂଳରୁ ଶେଷ ପର୍ଯ୍ୟନ୍ତ ରଖନ୍ତୁ। ନୂଆ ଟାଇପ୍ର ଆମର ଯେଉଁ ପିଟ୍ ରହିଛି ତାକୁ ଆମେ କେମିତି ପ୍ୟାକିଂ କରୁଛୁ ସେଟା ମଧ୍ୟ ଆପଣମାନେ ଜାଣିପାରିବେ। ଦର୍ଶକ ବନ୍ଧୁ, ଦେଖନ୍ତୁ, ବର୍ତ୍ତମାନ ଆମର ଆମେ କାଲିଠୁ ଅଲରେଡ଼ି କଟିଂ କରିଦେଇଥିଲୁ। ଯେହେତୁ ବର୍ଷା ହେଉଥିଲା, ଆମେ ଅଲରେଡ଼ି କଟିଂ ସାରି ଦେଇଥିଲୁ। ଆମର ଦେଖନ୍ତୁ ପୁରା ସବୁ ଯାକ କର୍ଣ୍ଣର ମାନେ ମକାର ଗଛ ଗୁଡ଼ାକ କଟିଂ ହେଇକି ପଡ଼ିଛି। ଏଇଠୁ ଆମର ବର୍ତ୍ତମାନ ଯାଉଛି, ଆମର ଏଇ ସାଇଡ଼୍ରେ ସାଇଲେଜ୍ ପିଟ୍ ବର୍ତ୍ତମାନ ବନିଛି। ଏଇଠି ବର୍ତ୍ତମାନ ପ୍ୟାକିଂ ଅଲମୋଷ୍ଟ ଫୁଟେ ଭଳିଆ ପ୍ୟାକିଂ ହେଇଗଲାଣି। ଆପଣମାନେ ଦେଖନ୍ତୁ, ଫୁଟେ ଭଳିଆ ପ୍ୟାକିଂ ହେଇଯାଇଛି। ବଢ଼ିଆ ସୁନ୍ଦର ଭାବେ ପ୍ୟାକିଂ ବର୍ତ୍ତମାନ ଆମର ଚାଲିଛି। ଦର୍ଶକ ବନ୍ଧୁ, ଯେତେବେଳେ ପ୍ୟାକିଂ କରୁଛନ୍ତି ଆପଣମାନେ ଦୁଇ ତିନୋଟି ଜିନିଷ ପ୍ରତି ଗୁରୁତ୍ୱ ଦେବେ। ଆପଣଙ୍କର ତିର୍ପାଲ ବା ଜରିଟା ଭଲ କ୍ୱାଲିଟିର ହେବା ଉଚିତ। ଦ୍ୱିତୀୟ ଜିନିଷ, ଆପଣଙ୍କର କମ୍ପ୍ରେସନ୍ ବା ଚାପିବାଟା ମଧ୍ୟ ବହୁତ ବଢ଼ିଆ ହେବା ଉଚିତ। ଚତୁର୍ଥରେ ପାଣି ଆବଶ୍ୟକ ମୁତାବକ ଦେବା ଉଚିତ, ନା କି ଅଧିକ ଦେବା ଉଚିତ। ଯେତିକି ପାଣି କୁଦିବା ପାଇଁକା ଆବଶ୍ୟକ, ପତଳେଇକି ହାଲକା ପରିମାଣର ପାଣି ଦେବା ନିହାତି ଜରୁରୀ। ଆଉ ଚତୁର୍ଥରେ ଯେତେବେଳେ ଆପଣମାନେ ପ୍ୟାକିଂ କରୁଛନ୍ତି, କଣ୍ଟିନ୍ୟୁଅସ୍ ପ୍ୟାକିଂ ଆପଣମାନଙ୍କର ଚାଲୁ ରହିଥିବା ଦରକାର। ଆପଣ ମଝିରେ ଛାଡ଼ିକି କୁଆଡ଼େ ଯାଇପାରିବେ ନାହିଁ। ଦର୍ଶକ ବନ୍ଧୁ, ଦେଖନ୍ତୁ, ବିଗତ 5 ଘଣ୍ଟାର କମ୍ପ୍ରେସନ୍ ପରେ ଆମର 2 ଟନ୍ରୁ ଅଧିକ, ଆମର ଏଇ ଯେତିକି ସାଇଲେଜ୍ ଅଛି 2 ଟନ୍ରୁ ଅଧିକ ହେବ। ଦେଖନ୍ତୁ, ଟିଣ ପାଖରେ ମୁଣ୍ଡ ପହଞ୍ଚିଗଲାଣି ତାଙ୍କର। ପିଲାମାନେ ଆମର ନଇଁ ନଇଁକିନା କୁଦାଦଳା କରୁଛନ୍ତି। ଦେଖନ୍ତୁ, ହାଇଟ୍ ଗ୍ରାଉଣ୍ଡରୁ 3 ଫୁଟ ହାଇଟ୍ରେ ଆମର ଅଲରେଡ଼ି ସାଇଲେଜ୍ ବନା ସାରିଲାଣି। 12 ଫୁଟ ଲମ୍ବା, 5 ଫୁଟ ଚଉଡ଼ା, 3 ଫୁଟ ହାଇଟ୍ ଆମର ସାଇଲେଜ୍ ରହିଛି। ଏଇଟା ପାଖାପାଖି 30 ଦିନର ଖାଇବା ଆମେ ଷ୍ଟୋର୍ କରିକି ରଖିଛୁ। ଖରାଦିନେ ବହୁତ ଅଧିକ ଯେତେବେଳେ ଖରା ହେବ, ସେତେବେଳେ ଆମେ ଆକୁ ଖୋଲିକି ଖାଇବାକୁ ଦେବୁ। ଆଶା କରୁଛି ସାଇଲେଜ୍ ମଧ୍ୟ ଭଲ ହେବ, ପିଲାମାନଙ୍କର ପରିଶ୍ରମ ଆମର ସଫଳ ହେବ। ଦେଖିବା, ଏଣ୍ଡିଙ୍ଗ ହେବ ଆଉ କିଛି ସମୟ ମଧ୍ୟରେ। ଏଣ୍ଡିଙ୍ଗ କରିକି ଆମେ ତାକୁ କଭର କଲାର ମଧ୍ୟ ଭିଡ଼ିଓ ରହିବ। ଆପଣ ଭିଡ଼ିଓଟିକୁ ମୂଳରୁ ଶେଷ ପର୍ଯ୍ୟନ୍ତ ଦେଖୁଥାନ୍ତୁ। ଦର୍ଶକ ବନ୍ଧୁ, ଦେଖନ୍ତୁ, ବର୍ତ୍ତମାନ ଆମର ସାଇଲେଜ୍ ଅଲରେଡ଼ି ପୁରା ସିଲିଂ ସରିଲାଣି। ଏଇନା ଫାଇନାଲ୍ ତିର୍ପାଲ ଆମେ ବର୍ତ୍ତମାନ ଦେବୁ। ଫାଇନାଲ୍ ତିର୍ପାଲ ଦେଇକି ଲାଷ୍ଟକୁ ଆମେ ତାପରେ ଇଟା ଭାର ଲୋଡ୍ କରିବୁ। ଦେଖନ୍ତୁ, ବର୍ତ୍ତମାନ ଆମର ପାଲ ତିର୍ପାଲ ଆମର କଭର କରିସାରିଲା ପରେ, ଚାରିପଟୁ ପ୍ୟାକିଂ ସରିଲା ପରେ ଗୋଟେ ସାଇଡ଼ରୁ ଇଟା ଆମେ ପ୍ୟାକିଂ କରିକି ରଖି ରଖି ଆସୁଛେ। ଧୀରେ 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 ଟୋଟାଲ ବେଡ୍ ଉପରେ ଆମର ଇଟା ବିଛେଇ ହେଇଯିବ। ଦିଅ ଇଟା, ଦିଅ ଇଟା ଦିଅ। ଏହିପରି ଭାବେ ପ୍ୟାକିଂ ଦେଖନ୍ତୁ ଚାଲିଛି। ପୁରା ସିଲ୍ ପ୍ୟାକ୍ ରହିବ, ଟିକେ ବି ଆମେ ଗ୍ୟାପ୍ ଛାଡ଼ିବାନି।
ଯାହା ଆମ ପାଖରେ ସାମାନ ଅଛି, ଭାରି ସାମାନ ସବ ଆମେ ଭରିକିନା ଇଟାକୁ ପ୍ୟାକିଂ କରିଦେବା। ଦେଖନ୍ତୁ, ଅତି ଚମତ୍କାର ଭାବେ, ଯାହାଫଳରେ କି ଏଇପଟେ ଯାହା କିଛି ଏୟାର ଅଛି, ସେ ଏୟାରଟା ଏପଟେ ଏକ୍ଜିଟ୍ ହେଇଯିବ। ଦର୍ଶକ ବନ୍ଧୁ, ଦେଖନ୍ତୁ, ସାଇଲେଜ୍ କମ୍ପ୍ରେସନ୍ ସରିଲା ପରେ ଆମେ ଏହିପରି ଭାବେ ଯାହା ଆମ ପାଖରେ ଅଛି ରିସୋର୍ସ, ଯେଉଁଥିରେ କି ତାକୁ ପୁରା ଚାପିକି ରହିପାରିବ, ସେଇ ହିସାବରେ ବନ୍ଦୋବସ୍ତ କରିକି ଆମେ କ'ଣ କରୁଛୁ ନା, ଯେତେ ଆମ ପାଖରେ ଇଟା, ଭଙ୍ଗା ଇଟା ଯାହା ଥିଲା, ତାକୁ ଆମେ ଭଲ ଭାବେ ଏହିପରି ଭାବେ ପୁରା ପ୍ୟାକ୍ କରିଦେଇଛୁ, ଯେଉଁଟାକି ଯାହାଫଳରେ କି କମ୍ପ୍ରେସନଟା ଭଲ ହେବ, ବାହାରୁ କୌଣସି ପ୍ରକାରର ଏୟାର ଆ ଭିତରକୁ ପଶିପାରିବ ନାହିଁ କି ସାଇଲେଜକୁ ଖରାପ କରିବ ନାହିଁ। ତେଣୁକରି ଆମେ ତାକୁ ବଢ଼ିଆ ସେ କମ୍ପ୍ରେସନ୍ କରିକି ରଖିଛୁ। ଦେଖନ୍ତୁ, କେତେ ସୁନ୍ଦର ଭାବେ ଆମର ଭାଇ ଆଉ ଭଉଣୀମାନେ ସଜେଇକି ରଖିଦେଇଛନ୍ତି। ଆଉ ତାପରେ 15 ଦିନ, ଅତି କମ୍ରେ 15 ଦିନ କିମ୍ବା 21 ଦିନ ପରେ ଆମେ ଏ ପିଟ୍କୁ ଖୋଲିବୁ। ଆଉ ଖୋଲିଲା ପରେ ମଧ୍ୟ ଭିଡ଼ିଓ ମୁଁ କରିକି ଦେଖେଇବି ଯେ କେମିତିଆ ସାଇଲେଜ୍ ବନିଛି। ଆଉ ଦର୍ଶକ ବନ୍ଧୁ, ଯେଉଁମାନେ ଭିଡ଼ିଓଟିକୁ ମୂଳରୁ ଶେଷ ପର୍ଯ୍ୟନ୍ତ ଦେଖିଛନ୍ତି, ସେମାନଙ୍କୁ ମୁଁ ଗୋଟେ ଇନଫର୍ମେସନ୍ ଦେବାକୁ ଚାହିଁବି। ଯଦି ସେମାନେ ଚାହୁଁଛନ୍ତି ଦେଖିବା ପାଇଁ, ଶିଖିବା ପାଇଁ, ଯେଉଁ ଏକ୍ଜିଷ୍ଟିଂ ଛେଳି ଚାଷୀମାନେ କିପରି ଭାବେ ଆମେ ଫାର୍ମରେ ଫିଡ୍ ଆଉ ଫୋଡର ମ୍ୟାନେଜମେଣ୍ଟ କରୁଛୁ, ଆନିମଲ୍ ହେଲ୍ଥ ମ୍ୟାନେଜମେଣ୍ଟ କରୁଛୁ, ସେମାନେ ଆସିକି ଫାର୍ମକୁ ଭିଜିଟ୍ କରିପାରିବେ, ଦେଖିପାରିବେ, ଶିଖିପାରିବେ। ଜୟ ଜଗନ୍ନାଥ, ଜୟ ଯବାନ, ଜୟ କିଷାନ, ଜୟ ବିଜ୍ଞାନ, ଜୟ ଅନୁସନ୍ଧାନ। ଧନ୍ୟବାଦ।